ଶୁକ୍ର ରାଶିରେ ପରିବର୍ତ୍ତନ, ଏହି ତିନି ରାଶିର ବଢ଼ିବ ଧନ ସମ୍ପତ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେ ମାସରେ ଏକ ସମୟରେ ଅନେକ ରାଶିର ଚିହ୍ନରେ ଗମନାଗମନ ଏବଂ ପରିବର୍ତ୍ତନ ଘଟୁଛି। ସମସ୍ତ ରାଶିର ଚିହ୍ନ ଉପରେ ଏହାର କିଛି ପ୍ରଭାବ ପଡ଼ିବ। ଏହାର ଫଳାଫଳ କିଛି ଲୋକ ଶୁଭ ଫଳାଫଳ ପାଇପାରନ୍ତି, କିଛି ଲୋକ ସେମାନଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେବେ। ଏଥିରେ 19 ମେ 2024ରେ ଶୁକ୍ର ବୃଷରେ ଗମନାଗମନ କରୁଛନ୍ତି। ରବିବାର ସକାଳ 8ଟା 51ରେ ଶୁକ୍ର ବୃଷରେ ପ୍ରବେଶ କରିବେ। ଏହି ବର୍ଷ ଶୁକ୍ରଙ୍କ ଗମନାଗମନ ତିନୋଟି ରାଶିଙ୍କ ପାଇଁ କିଛି ଭଲ ଖବର ଆଣିପାରେ। ଆସନ୍ତୁ ଜାଣିବା ଏହି ତିନୋଟି ରାଶି କ'ଣ କ'ଣ। ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ବୃଷରେ ଗମନାଗମନ କଲାବେଳେ ସିଂହ ରାଶିର ଲୋକମାନେ ଏଥିରୁ ଉପକୃତ ହୋଇପାରିବେ। ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାରମ୍ବାର ବାଧାବିଘ୍ନର ସମ୍ମୁଖୀନ ହୁଏ, ଏହା ଶୀଘ୍ର ଚାଲିଯାଇପାରେ। ଯଦି ଆପଣ କାହାଠାରୁ ଋଣ ନେଇଛନ୍ତି, ତାହା ମଧ୍ୟ ଏହି ମାସ ଶେଷ ସୁଦ୍ଧା ସଫା ହୋଇଯିବ। ଏହା ପରେ ଆପଣଙ୍କର ଆର୍ଥିକ ଅବସ୍ଥାରେ ଦିନକୁ ଦିନ ଉନ୍ନତି ଘଟିବ। କୁମ୍ଭ ରାଶି। ଯେଉଁ ଲୋକମାନେ ଦୀର୍ଘ ସମୟ ଧରି କୌଣସି ଚାକିରି ପାଇନାହାନ୍ତି, ସେମାନେ ଏହି ସପ୍ତାହ ସୁଦ୍ଧା ଏକ ଭଲ ଚାକିରି ପାଇପାରିବେ। ଆପଣ ନିଜ ବ୍ୟବସାୟ କ୍ୟାରିୟରରେ ନୂତନ ସୁଯୋଗ ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ଆୟ ବୃଦ୍ଧି କରିବାରେ ସଫଳ ହେବ। ପରିବାରରେ ଚାଲୁଥିବା ମତଭେଦ ମଧ୍ୟ ଶେଷ ହୋଇଯିବ। ବିଛା ରାଶି। ବିଛା ରାଶି ଚିହ୍ନ ଥିବା ଲୋକଙ୍କ ଭାଗ୍ୟ ଏହି ସମୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଆଗାମୀ ଏକ ସପ୍ତାହ ପାଇଁ ତୁମେ ତୁମର ଟଙ୍କା ବିନିଯୋଗ ଯାହା ବି କାମ କର, ଭବିଷ୍ୟତରେ ତୁମେ ଏଥିରୁ ଭଲ ରିଟର୍ଣ୍ଣ ପାଇପାରିବ। ଯେଉଁମାନେ ନିଜ ପିଲାମାନଙ୍କ ବିବାହ ପାଇଁ ଏକ ମ୍ୟାଚ୍ ଖୋଜୁଛନ୍ତି, ସେମାନେ ମେ ମାସ ଶେଷ ସୁଦ୍ଧା ଭଲ ଖବର ଶୁଣିବାକୁ ପାଇପାରିବେ। ଏଠାରେ ଦିଆଯାଇଥିବା ସୂଚନା ଧାର୍ମିକ ବିଶ୍ୱାସ ଉପରେ ଆଧାରିତ। ଏହା କେବଳ ଏକ ସୂଚନା ପାଇଁ ଦିଆଯାଇଛି। ଏହାକୁ ଆମ ଚ୍ୟାନେଲ ନିଶ୍ଚିତ କରେ ନାହିଁ। କୌଣସି ପ୍ରତିକାର ନେବା ପୂର୍ବରୁ ନିଶ୍ଚିତ ଭାବରେ ସମ୍ପୃକ୍ତ ବିଷୟରେ ଜଣେ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନିଅନ୍ତୁ। ସୂଚନାଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।